କଦଳୀ ଆମେ ନେଇଛୁ 5ଟି, ଆଳୁ 4ଟି। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ନେଇପାରିବେ, ନ ନେଲେ ବି ଚଳିବ। ତାପରେ ଆମେ ନେଇଛୁ ପିଆଜ ଗୋଟେ ବଡ଼ ସାଇଜ୍ ଆଉ ଦୁଇଟି ଛୋଟ ଛୋଟ ସାଇଜ୍ର, ଆଉ ରସୁଣ ଗୋଟେ, ଟମାଟର 2ଟା ଆଉ ଅଦା। ପ୍ରଥମେ ଆମେ କଦଳୀ ଗୁଡ଼ିକୁ ଏହିପରି ଭାବେ କାଟିଦେବା।
ପଡୁଛି ଯୋଉ ମଟର, ଇଏ ମଟର କଣ କହିଲୁ? କୁଲର ମଟର।
ଚୋପା ଗୁଡ଼ିକୁ ଭଲ ଭାବେ ଛଡ଼େଇ ଦେବା।
କମ ହେଇପାରେ।
ଏହିପରି ଭାବେ ଚୋପା ଗୁଡ଼ିକୁ ଛଡ଼େଇ ଦେବା ଭଲ ଭାବେ। କଦଳୀ ଗୁଡ଼ିକୁ ଏଇ ସାଇଜରେ ଆମେ କାଟି ସାରିବା ପରେ ଆମେ ତାକୁ ହଳଦୀ ପାଣିରେ ପକାଇ ଦେଇଛୁ। ହଳଦୀ ପାଣିରେ ପକାଇବା ଦ୍ୱାରା ତାର ସବୁ ଯାକ ଯେଉଁ କଷ ଅଂଶଟି ଥାଏ ଛାଡ଼ିଯିବ। ଆଉ ଆମେ ଏ ଆଳୁ ଗୁଡ଼ିକ ବି ଏଇଭଳି ଭାବେ କାଟି ଦେଇଛୁ, ଦେଖିପାରୁଥିବେ। ଆଳୁ ଗୁଡ଼ିକ ବି ଏମିତି କାଟିଦେବେ, ହଳଦୀ ପାଣିରେ ବି ପକାଇଦେବେ। କଟା ହେଇଥିବା କଦଳୀରେ ଆମେ 2 ଚାମଚ ଅରୁଆ ଗୁଣ୍ଡ ପକାଇବା, ଅରୁଆ ଚାଉଳର ଗୁଣ୍ଡ। ସେଥିରେ 2 ଚାମଚ ବେସନ ବି ଦେବା। ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡ ଦେବା। 1 ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଧା ଚାମଚ ଲଙ୍କା ଗୁଣ୍ଡ ଦେବା। ଅଧା ଚାମଚ ଧନିଆ ଗୁଣ୍ଡ ଦେବା। ଅଧିକ ଟେଷ୍ଟ ଆଣିପାରିବା ପାଇଁ ଆପଣ ଚାହିଁଲେ ଚିକେନ ମସଲା ବି ଦେଇପାରିବେ 1 ଚାମଚ। ସ୍ୱାଦ ଅନୁସାରେ ଲୁଣ ଦେବେ। ତେଲ ଗୋଟେ ବଡ଼ ଚାମଚରେ 1 ଚାମଚ ନେବା। ସବୁ ପକାଇ ସାରିଲା ପରେ ହାତରେ ତାକୁ ଭଲ ଭାବେ ମିକ୍ସ କରିଦେବା ଏହିପରି ଭାବେ। ଯଦି ଏଥିରେ ଆବଶ୍ୟକ ପଡ଼ିବା ଫଳ, ଯଦି ଆବଶ୍ୟକ ପଡ଼େ ଆପଣ ସୋରିଷ ତେଲ ଦେବେ, ପାଣି ଦେବେ ନାହିଁ। ତେବେ ସବୁକିଛି ଭଲ ଭାବେ ମିଶିଗଲା ପରେ ଆମେ ତାକୁ 10 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। କଢ଼େଇ ଗରମ ହୋଇଯାଇଛି, ସେଥିରେ ଆମେ ସୋରିଷ ତେଲ ଦେବା। ତେଲଟି ଗରମ ହୋଇଯାଇଛି, ସେଥିରେ ଆମେ ଆଳୁ ପକାଇ ଭାଜିବା। ତାକୁ ଭଲ ଭାବେ ଖେଳେଇବା। ଆଳୁ ଗୁଡ଼ିକ ଭଲ ଭାବେ ହେଇଯାଇଛି, ଗୋଲ୍ଡେନ୍ କଲର୍ ହେଇଯାଇଛି, ତାକୁ ଆମେ କାଢ଼ିଦେବା। ଏଥିରେ କଢ଼େଇକୁ କାଢ଼ି ଦେଇ ଆମେ ତାୱା ବସାଇବା। ତାୱାଟି ଗରମ, ଏଥିରେ ଆମେ ତେଲ ଦେଇଦେବା। ତେଲ ଗରମ ହେଇଯାଇଛି, ଏଥିରେ ଆମେ ଗୋଟି ଗୋଟି କରି କଦଳୀ ଦେଇଦେବା। ପ୍ରଥମେ ଆକୁ ଭାଜିଦେବା, ତାପରେ ସିଝେଇବା ପାଇଁ ଆକୁ ଛାଡ଼ିଦେବା। କିଛି ସମୟ ପରେ ଆକୁ କଭରଟିକୁ କାଢ଼ିଦେବା ଆଉ ଓଲଟ ପାଲଟ କରିବା। ଆଉ ଟିକେ ତେଲ ଦେଇ ତାର ପର ପାର୍ଶ୍ୱଟିକୁ ପୁଣି ଥରେ ସିଝିବା ପାଇଁ ଛାଡ଼ିଦେବା। ଆମର ହେଇଯାଇଛି, ଏଥର ଆମେ ପ୍ରସ୍ତୁତ କରିବା। ତେଲ ଗରମ ହେଇଯାଇଛି, ଏଥର ଫୁଟଣ ପକାଇଦେବା। ଅଦା ରସୁଣ ପେଷ୍ଟ। ଏଥିରେ ଦେଇଦେବା ହଳଦୀ ଗୁଣ୍ଡ ଓ ଧନିଆ ଗୁଣ୍ଡ। ଏଥିରେ ଦେଇଦେବା ଗ୍ରାଇଣ୍ଡିଙ୍ଗ କରିକି ରଖିଥିବା ଟମାଟୋ। ଆବଶ୍ୟକ ଅନୁସାରେ ଲୁଣ। ମସଲାରୁ ତେଲ ଅଲଗା ହେଇଯାଇଛି, ଏଥର ଆଳୁ ଦେଇଦେବା। ମସଲାରୁ ଆଳୁ ଗୁଡ଼ିକ ଭଲ ଭାବରେ କଷି ହେଇଯାଇଛି, ସେଥିରେ ଆମେ ପାଣି ଦେଇଦେବା। ତାକୁ ଫୁଟିବା ପାଇଁ ଛାଡ଼ିଦେବା। ଏଥର ସୋରିଷ ବାଟଣ ଟିକେ ଦେଇଦେବା।
ତରକାରୀ ଫୁଟି ଆରମ୍ଭ କଲେଣି। ଏଥର ଆମେ କଦଳୀ ଭଜା ଗୁଡ଼ିକ ଦେଇଦେବା। ତରକାରୀ ହେଇଯାଇଛି, ଓହ୍ଲେଇ ନେବା।